ଆଜିର ଭିଡ଼ିଓରେ ମୁଁ ବତେଇବି ଯେ 2025ରେ କେଉଁଠୁ ଲ ଅଫ୍ ଆଟ୍ରାକ୍ସନ୍ର ଜର୍ଣ୍ଣିକୁ ଷ୍ଟାର୍ଟ କରିବେ। ମୁଁ କେଉଁଠୁ ଷ୍ଟାର୍ଟ କରିଥିଲି ମୋ ଲ ଅଫ୍ ଆଟ୍ରାକ୍ସନ୍ ଜର୍ଣ୍ଣିକୁ ବତେଇବି, ରିଏଲ୍ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଆଉ ଆପଣ ଜାଣିପାରିବେ ଯେ ଡେଲି ଲାଇଫ୍ରେ ଲ ଅଫ୍ ଆଟ୍ରାକ୍ସନ୍କୁ କେମିତି ଏଡ଼୍ କରିବେ। ଦେଖନ୍ତୁ, 2019 ଲାଷ୍ଟ ମାନେ ନଭେମ୍ବର ମାସରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଥିଲି, ଆଉ 2024ରେ ମୁଁ ଭଲ ଭାବରେ ଜାଣିପାରିଲି ଯେ ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରିଥାଏ। ମୋତେ 3 ବର୍ଷ ଲାଗିଗଲା ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ, ଆଉ ମୁଁ ଆପଣଙ୍କୁ ବତେଇ ପାରିବି ଯେ କେଉଁଠୁ ଲ ଅଫ୍ ଆଟ୍ରାକ୍ସନ୍କୁ ଷ୍ଟାର୍ଟ କରିବେ। ଫାର୍ଷ୍ଟ ଆପଣଙ୍କୁ ଲେଜି ହେବାକୁ ପଡ଼ିବ, ପୁରାପୁରି ରିଲାକ୍ସ ହୋଇଯାଆନ୍ତୁ। ଆପଣଙ୍କୁ ଆପଣଙ୍କର ଡେଜାୟାର ଛାଡ଼ିବାକୁ ହେବ। ଆପଣଙ୍କୁ ଆପଣଙ୍କର ଡେଜାୟାର ଛାଡ଼ିବାକୁ ହେବ। ଆପଣଙ୍କର ଯାହା ବି ଡେଜାୟାର ଅଛି, ଛାଡ଼ିବା ମାନେ ହେଉଛି କିଛି ମାସ ପାଇଁ ନିଜ ଡେଜାୟାରକୁ ଭୁଲି ଯାଆନ୍ତୁ। ଆପଣ କହିବେ, ଭୁଲିବା କେମିତି ପସିବଲ୍? ଦେଖନ୍ତୁ, ଭୁଲିବା ମାନେ ହେଉଛି ଆପଣ ବର୍ତ୍ତମାନ ନିଜ ଡେଜାୟାର ମ୍ୟାନିଫେଷ୍ଟ କରିବା ପାଇଁ ଯାହା ବି ଟେକ୍ନିକ୍ କରୁଛନ୍ତି, ସେଇ ସବୁକୁ ଛାଡ଼ିବାକୁ କହୁଛି। ନିଜ ଡେଜାୟାରକୁ ପୁରାପୁରି ଭୁଲିବା ଇମ୍ପସିବଲ୍, କାରଣ ଆମେ ମଣିଷ। ମଣିଷ ଯଦି ନିଜ ଡେଜାୟାର ଛାଡ଼ିଦେବ, ତାହେଲେ ବଞ୍ଚିବ କେମିତି? ମାସେ ପାଇଁ ଆପଣ ନିଜ ଡେଜାୟାର ପାଇଁ ଯାହା ବି ଟେକ୍ନିକ୍ କରୁଛନ୍ତି, ଛାଡ଼ି ଦିଅନ୍ତୁ। ଆପଣ ଏଇଟା ଭାବନ୍ତୁନି ଯେ ଡେଜାୟାର ଛାଡ଼ିଦେଲେ ମ୍ୟାନିଫେଷ୍ଟ ହେବ ନାହିଁ। ଆପଣ ଟେକ୍ନିକ୍ କରିବା ଛାଡ଼ି ଦେଇଛନ୍ତି, ଡେଜାୟାରକୁ ନୁହଁ। ମୁଁ କାହିଁକି ଡେଜାୟାର ଛାଡ଼ିଦେବାକୁ କହୁଛି? କାରଣ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଷ୍ଟାର୍ଟ କଲାବେଳେ ଦେଖିଲି ଯେ ଷ୍ଟାର୍ଟିଂରେ ଡେସ୍ପରେଟ୍ ହୋଇକି ମ୍ୟାନିଫେଷ୍ଟ କରିବାକୁ ଚେଷ୍ଟା କରିଥାଉ। ଡେସ୍ପରେଟ୍ରେ ନେଇଥିବା ଆକ୍ସନ୍ କେବେ ବି ସକ୍ସେସଫୁଲ୍ ହୋଇନଥାଏ, କାରଣ ଡେସ୍ପରେଟ୍ ହେଉଛି ଗୋଟେ ନେଗେଟିଭ୍ ଇମୋସନ୍। ଡେସ୍ପରେଟ୍ରେ ଆପଣ କେବେ ମ୍ୟାନିଫେଷ୍ଟ କରିନଥାନ୍ତି। କାରଣ ମୁଁ ଦେଖିଛି, ଟଙ୍କା କମେଇବାକୁ ମୁଁ ବହୁତ ଡେସ୍ପରେଟ୍ ହୋଇକି ଆକ୍ସନ୍ ନେଇଥିଲି, କିନ୍ତୁ ମୁଁ ଯେଉଁ କାମକୁ ଷ୍ଟାର୍ଟ କରୁଥିଲି, ନେଗେଟିଭିଟି ଯୋଗୁଁ ଛାଡ଼ି ଦେଉଥିଲି। ଆପଣ ପ୍ରଥମେ ନିଜକୁ ଭାଇବ୍ରେସନାଲି ରେଡ଼ି ହେବାକୁ ଚେଷ୍ଟା କରନ୍ତୁ, ନିଜକୁ ମେଣ୍ଟାଲି ପ୍ରିପେୟାର କରନ୍ତୁ। ଆଉ ମୁଁ ଦେଖିଲି, ଆମେ ସମସ୍ତେ ର୍ୟାଟ୍ ରେସ୍ରେ ଦୌଡ଼ୁଛୁ। ଆମେ ଭାବିଥାଉ ଯେ ଜଲ୍ଦି ଜଲ୍ଦି କେମିତି ମ୍ୟାନିଫେଷ୍ଟ ହେଇଯାଉ। ଆମକୁ ଲାଗିଥାଏ ଯେ ଆମେ ପଛରେ ରହି ନଯାଉ। ଦେଖନ୍ତୁ, ଏଲ୍ଓଏକୁ ନିଜ ଡେଜାୟାର ମ୍ୟାନିଫେଷ୍ଟ କରିବାରେ ୟୁଜ୍ କରନ୍ତୁ, ନା କି ଲୋକଙ୍କୁ ଦେଖେଇବାକୁ। ଲୋକଙ୍କୁ ଦେଖେଇବା କିମ୍ବା ପଛରେ ରହି ତ ନଯିବି, ଏଇସବୁ ହେଉଛି ନେଗେଟିଭ୍ ଇମୋସନ୍। ଆଉ ଆପଣ ୟୁନିଭର୍ସକୁ ନେଗେଟିଭ୍ ଭାଇବ୍ରେସନ୍ ଦେଇଥାନ୍ତି, ଆଉ ୟୁନିଭର୍ସ ଆପଣଙ୍କ ଭାଇବ୍ରେସନ୍ ଆଉ ଫିଲିଙ୍ଗସର ପ୍ରତିକ୍ରିୟା କରିଥାଏ। ୟୁନିଭର୍ସକୁ ବୋକା ବୋଲି ଭାବନ୍ତୁ ନାହିଁ। ଆପଣ କ'ଣ ଫିଲ୍ କରୁଛନ୍ତି, ୟୁନିଭର୍ସ ସେଇ ଫିଲିଙ୍ଗସ୍ ପ୍ରତି ପ୍ରତିକ୍ରିୟା କରିଥାନ୍ତି। ଆପଣ ଲୋକଙ୍କୁ ଠକି ପାରିବେ, କିନ୍ତୁ ୟୁନିଭର୍ସକୁ କେବେ ଠକି ପାରିବେ ନାହିଁ। ଆମେ ପ୍ରିଟେଣ୍ଡ କରିବା ଚେଷ୍ଟା କରିଥାଉ ଯେ ଜାଣିଶୁଣିକି ସ୍ମାଇଲ୍ କରିଥାଉ, ଭଲ ଭାବରେ କଥା କରିବାକୁ ଚେଷ୍ଟା କରିଥାଉ, ଯେମିତି ଲୋକଙ୍କୁ ଜଣା ନ ପଡ଼ୁ ଯେ ଆପଣ ଖୁସି ନା ଦୁଃଖୀରେ ଅଛନ୍ତି। କିନ୍ତୁ ୟୁନିଭର୍ସକୁ ଏଇସବୁ ଫରକ ପଡ଼େନି ଆପଣ କ'ଣ କରୁଛନ୍ତି। ୟୁନିଭର୍ସକୁ କେବଳ ଆଉ କେବଳ ଆପଣଙ୍କ ଭାଇବ୍ରେସନ୍, ଫିଲିଙ୍ଗସ୍ ଦ୍ୱାରା ଫରକ ପଡ଼ିଥାଏ, ଆପଣ କ'ଣ ଫିଲ୍ କରୁଛନ୍ତି। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ପଛରେ ରହିଯିବେ, ସମସ୍ତେ ନିଜ ଡେଜାୟାର ମ୍ୟାନିଫେଷ୍ଟ କରିନେବେ ଆଉ ଆପଣ ପଛରେ ରହିଯିବେ, କିମ୍ବା ଆପଣଙ୍କୁ ଲାଗିଥାଏ ସବୁ ସରିଯିବ, ସମସ୍ତେ ମ୍ୟାନିଫେଷ୍ଟ କଲେ ମୋ ପାଇଁ କ'ଣ ରହିବ? ଦେଖନ୍ତୁ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଗୋଟେ ସମୁଦ୍ର ଅଛି, ଆଉ ଆପଣ ଗୋଟେ ଗ୍ଲାସ୍ରେ ସମୁଦ୍ରରୁ ପାଣି ନେଇକି ଆସିଲେ, କ'ଣ ସମୁଦ୍ରର ପାଣି କମ୍ ପଡ଼ିଯିବ? ନୁହଁ ନା। ଆପଣ ସେମିତି ନିଜ ଡେଜାୟାରକୁ ଦେଖନ୍ତୁ। ୟୁନିଭର୍ସରେ ସବୁ ଜିନିଷ ଭରପୁର ମାତ୍ରାରେ ଅଛି, ଆଉ ଆପଣ ଗୋଟେ ଗାଡ଼ି, ଗୋଟେ ଘର, ଜବ୍, ଟଙ୍କା ମାଗିଲେ କ'ଣ କମ୍ ପଡ଼ିଯିବ? ମୁଁ ଗୋଟେ ଆପଣଙ୍କୁ ମୋ ଏକ୍ସପିରିଏନ୍ସ ବତେଇବି। ମୁଁ ମନି ମ୍ୟାନିଫେଷ୍ଟ କରିବାକୁ ଚାହୁଁଥିଲି, ଆଉ ମୁଁ ଆଖି ବନ୍ଦ କରିକି ରୋବୋଟିକ୍ ଏଫର୍ମେସନ୍ କରୁଥିଲି, ତ ମୋତେ ଗୋଟେ ଭିଜୁଆଲ୍ ଦେଖାଦେଲା, ୟୁନିଭର୍ସରେ ସବୁ ପ୍ରଚୁର ମାତ୍ରାରେ ଆଭେଲେବଲ୍ ଅଛି। ମୁଁ ଯେତିକି ଟଙ୍କା ୟୁନିଭର୍ସରୁ ନେଉଛି, ସେତିକି କିମ୍ବା ତାଠୁ ଅଧିକ ମାତ୍ରାରେ ଟଙ୍କା ୟୁନିଭର୍ସକୁ ଫେରି ଆସୁଛି। ୟା ମାନେ ହେଉଛି ଆପଣ ଯେଉଁ ଟଙ୍କା ମାଗିଲେ କିମ୍ବା ମ୍ୟାନିଫେଷ୍ଟ କଲେ, ସେଇ ଜାଗାରେ ସେତିକି ଟଙ୍କା କିମ୍ବା ତାଠୁ ଅଧିକ ଭରିଯାଉଛି। ଆପଣ ଏମିତି ବୁଝିପାରିବେ, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ 1000 ଟଙ୍କା କାଢ଼ିଲେ, ସେଇ ଆକାଉଣ୍ଟରେ 1000 ଟଙ୍କା କିମ୍ବା ତାଠୁ ଅଧିକ ଟଙ୍କା ଭରିଯାଉଛି। ୟା ମାନେ ହେଉଛି କେବେ କୌଣସି ଜିନିଷ ସରିଯାଉନି। ଏଇ ୟୁନିଭର୍ସରେ ସମସ୍ତଙ୍କ ପାଇଁ ସବୁ ଜିନିଷ ପ୍ରଚୁର ମାତ୍ରାରେ ଉପଲବ୍ଧ ଅଛି। ମୁଁ ଯେତେବେଳେ ଟଙ୍କାକୁ ନେଇକି ମେଡ଼ିଟେସନ୍ କରୁଥିଲି, ଆଉ ଗୋଟେ ଭିଜୁଆଲ୍ ମଧ୍ୟ ଆସିଥିଲା।
ଆପଣଙ୍କ ପାଖକୁ ଟଙ୍କା ଆସିବାକୁ ଚାହୁଁଛି, କିନ୍ତୁ ଆପଣ ବିଚାର ଯୋଗୁଁ ଟଙ୍କା ଆପଣଙ୍କ ପାଖକୁ ଆସିପାରୁନି। ଆଉ ମୁଁ ଏଇ ଭିଜୁଆଲ୍ ସେତେବେଳେ ଦେଖିଥିଲି ଯେତେବେଳେ ମୁଁ ଆବ୍ରାହମକୁ ଜାଣିନଥିଲି କିମ୍ବା ଆବ୍ରାହମ ମୋ ଲାଇଫକୁ ଆସିନଥିଲେ। ଏବେ ମୁଁ ଆବ୍ରାହମକୁ ବହି ପଢ଼େ ଆଉ ସେଇଠି କ୍ଲିଅରଲି ଲେଖାଯାଇଛି ଯେ ଆପଣ ହାର୍ଡ଼ୱାର୍କ କରିକି ଟଙ୍କା ମ୍ୟାନିଫେଷ୍ଟ କରିନଥାନ୍ତି, ଆପଣ ଆପଣଙ୍କର ଥଟ୍ ଯୋଗୁଁ ଟଙ୍କା ମ୍ୟାନିଫେଷ୍ଟ ହୋଇଥାଏ। ଟଙ୍କା ପ୍ରତି ନିଜ ଭାଇବ୍ରେସନ୍ ଠିକ୍ କରନ୍ତୁ, ମନି ଇଜିଲି ମ୍ୟାନିଫେଷ୍ଟ ହେବ। ନେକ୍ସଟ ହେଉଛି ଡେଲି 15ରୁ 20 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିବା ଦ୍ୱାରା ଆପଣ ଓଭର ଥିଙ୍କ କରିବେ ନାହିଁ, ମାଇଣ୍ଡ କାମ୍ ହେବ, ଆପଣଙ୍କର ଆୱେରନେସ୍ ବଢ଼ିବ ନିଜ ବିଚାର ପ୍ରତି। ନେକ୍ସଟ ହେଉଛି ନେଗେଟିଭ୍ କଣ୍ଟେଣ୍ଟ ଦେଖିବା ବନ୍ଦ କରନ୍ତୁ। ନ୍ୟୁଜ୍, ସିରିଏଲ୍ ଦେଖିବା ବନ୍ଦ କରନ୍ତୁ। ଆପଣ ଯାହା ମ୍ୟାନିଫେଷ୍ଟ କରିବା ଚାହୁଁଛନ୍ତି, ସେମିତି କଣ୍ଟେଣ୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ ଏମିତି ହିଁ କହୁନି, କାରଣ ମୁଁ ନିଜେ ନେଗେଟିଭ୍ କଣ୍ଟେଣ୍ଟ ଦେଖିବା ବନ୍ଦ କରିଛି। ମୁଁ ନିଜେ ଅନୁଭବ କରିଛି ନେଗେଟିଭ୍ କଣ୍ଟେଣ୍ଟ ଦେଖିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ କ'ଣ ପ୍ରଭାବ ପଡ଼ିଥାଏ। ନେଗେଟିଭ୍ କଣ୍ଟେଣ୍ଟ ଦେଖିବା ଦ୍ୱାରା ଆପଣ ଦିନସାରା ଲୋ ଫିଲ୍ କରିଥାନ୍ତି, ଆପଣ ଖୁସିର ଅନୁଭବ କରି ହିଁ ନଥାନ୍ତି। ଆପଣ ଯାହା ଦେଖିବେ, ଡ୍ରିମ୍ରେ ମଧ୍ୟ ଆପଣ ସେଇଆ ଦେଖିଥାନ୍ତି, ଯାହାଦ୍ୱାରା ଦିନ ସାରା ଲୋ ଫିଲ୍ ହୋଇଥାଏ। ନେକ୍ସଟ ହେଉଛି ଅଧିକରୁ ଅଧିକ ଶୁଣନ୍ତୁ। ଆପଣଙ୍କୁ ଯାହାର ଭିଡ଼ିଓ ପସନ୍ଦ ଆସୁଛି, LOA related videos, ତାଙ୍କୁ ଅଧିକରୁ ଅଧିକ ଶୁଣିବାକୁ ଚେଷ୍ଟା କରନ୍ତୁ। କେବଳ ଶୁଣନ୍ତୁ, ଯଦି ବୁଝା ପଡ଼ୁନି ହେଲେ ବି ଶୁଣନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ବୁଝିପାରୁଛନ୍ତି। ନେକ୍ସଟ ହେଉଛି କମ୍ପ୍ଲେନ୍ କରିବା ବନ୍ଦ କରିଦିଅନ୍ତୁ। ମାନେ ମୋ ଲାଇଫ୍ରେ ଏଇଟା ଭଲ ନାହିଁ, ମୋ କଥାକୁ କେହି ଶୁଣୁନାହାନ୍ତି, ଏଇସବୁ କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। ଆପଣ ଭାବନ୍ତୁନି ଯେ ଟାଇମ୍ ୱେଷ୍ଟ କରୁଛନ୍ତି କିଛି ଟେକ୍ନିକ୍ ନ କରିକି। ନା, ଆପଣ ଟାଇମ୍ ୱେଷ୍ଟ କରୁନାହାନ୍ତି, ଆପଣ ନିଜକୁ ଭାଇବ୍ରେସନାଲି ରେଡ଼ି କରୁଛନ୍ତି। ନିଜକୁ କେବେ କୌଣସି ଟେକ୍ନିକ୍ କରିବାକୁ ବାଧ୍ୟ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମ୍ୟାନିଫେଷ୍ଟ ହେବନି କିଛି ଟେକ୍ନିକ୍ ନ କଲେ, ଆପଣ ଗୋଟିଏ ଡାଏରୀରେ ନିଜ ଡେଜାୟାର ଲେଖିକି ଛାଡ଼ି ଦିଅନ୍ତୁ ଆଉ ରିଲାକ୍ସ କରନ୍ତୁ। କିଛି ଟେକ୍ନିକ୍ କରିବା ଦରକାର ନାହିଁ। ମୁଁ ଯେଉଁ ଷ୍ଟେପ୍ କହିଲି, ସେଇ ସବୁକୁ ଫଲୋ କରନ୍ତୁ। ମୁଁ ପୁରା ଭିଡ଼ିଓର ସମରି କହିଦେଉଛି। ଫର୍ଷ୍ଟ ହେଉଛି ଲେଜି ହୋଇଯାଆନ୍ତୁ, ସେକେଣ୍ଡ ହେଉଛି ଟେକ୍ନିକ୍ କରିବା ଛାଡ଼ି ଦିଅନ୍ତୁ, ଥର୍ଡ଼ ହେଉଛି ଡେଲି 15ରୁ 20 ମିନିଟ୍ ମେଡ଼ିଟେସନ୍ କରନ୍ତୁ, ଫୋର୍ଥ ହେଉଛି ନେଗେଟିଭ୍ କଣ୍ଟେଣ୍ଟ କନଜ୍ୟୁମ୍ କରିବା ବନ୍ଦ କରନ୍ତୁ, ଫିଫ୍ଥ ହେଉଛି ଅଧିକରୁ ଅଧିକ ଶୁଣନ୍ତୁ, ସିକ୍ସଥ ହେଉଛି କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। ବସ୍ ଏତିକି ମାସେ 2 ମାସ କରିବା ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ମ୍ୟାଜିକ୍ ଭଳିଆ ବଦଳିବା ଷ୍ଟାର୍ଟ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।